ଗୁଜରାଟର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ଲାଗି ସରିଛି ପ୍ରଚାର। ଆଜି ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ସବୁ ଦଳର ହେଭିୱେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ପ୍ରଚାର ମଙ୍ଗ ଧରିଥିବା ବେଳେ କଂଗ୍ରେସ କ୍ୟାମ୍ପେନିଂକୁ ଲିଡ୍ କରିଥିଲେ ରାହୁଲ। ଶେଷ ଦିନରେ ବି ଉଭୟ ଉଭୟଙ୍କୁ ଟାର୍ଗେଟ କରିଥିଲେ। ସେପଟେ ପଟିଦାର ନେତା ହାର୍ଦ୍ଦିକ ପଟେଲ ଆଜି ବିନା ପୋଲିସ ଅନୁମତିରେ ରୋଡ୍ ଶୋ କରିଥିଲେ। 14 ତାରିଖରେ ହେବାକୁ ଥିବା ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ ପାଇଁ ଆଜି ସମସ୍ତ ବଳ କୌଶଳ ଖଟାଇ ଦେଇଥିଲେ ଉଭୟ ବିଜେପି ଓ କଂଗ୍ରେସ। ତେବେ ଅହମ୍ମଦାବାଦରେ ରୋଡ୍ ଶୋ ପାଇଁ ପୋଲିସ ଅନୁମତି ନ ଦେବାରୁ ନିରାଶ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ସଭାପତି ନିର୍ବାଚିତ ରାହୁଲ ଗାନ୍ଧୀ। ତେବେ ସ୍ଥଳଭାଗରେ ପ୍ରଚାର ଅନୁମତି ନ ମିଳିବାରୁ ଜଳଭାଗରେ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସାବରମତୀ ନଦୀରୁ ସି ପ୍ଲେନ୍ରେ ଧାରୋଇ ଡ୍ୟାମ୍ ପର୍ଯ୍ୟନ୍ତ ଯିବା ପରେ ସେଠାରୁ ରୋଡ୍ ଶୋରେ ମେହସାନାରେ ଥିବା ଅମ୍ବାଜୀ ମନ୍ଦିରକୁ ଯାଇଥିଲେ। କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ମୋଦିଙ୍କ ସହ ଯାତ୍ରା କରିଥିଲେ।
जो विकास नरेंद्र भाई जी ने गुजरात में करके दिखाया और जो साबरमती का जो पूरा रिवर फ्रंट था जो डेवलप किया है, एक नाला था और उसी रिवर फ्रंट पर आज वो विमान से उनने उड़ान किया है, तो मुझे लगता है यही रिवोल्यूशन है, यही विकास है।
ସେପଟେ ରୋଡ୍ ଶୋ ଲାଗି ଅନୁମତି ନ ମିଳିବାରୁ କଂଗ୍ରେସର ନବନିର୍ବାଚିତ ସଭାପତି ରାହୁଲ ଗାନ୍ଧୀ ବି ଆପଣାଇଥିଲେ ପ୍ଲାନ୍ ବି। ଅହମ୍ମଦାବାଦରେ ଥିବା ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ରାହୁଲ। ଗାନ୍ଧୀନଗରରେ ରାଲି ଏବଂ ସାଧାରଣ ଜନତାଙ୍କୁ ସମ୍ବୋଧନ କରିଥିଲେ। ଶେଷରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ ରାହୁଲ। ବିଜେପି ରାଜ୍ୟରେ 22 ବର୍ଷର ଶାସନର ହିସାବ ଦେଉ ବୋଲି ରାହୁଲ କହିଥିଲେ। ଗୁଜରାଟ ଫଳାଫଳ ଜବରଦସ୍ତ ହେବ, ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ସାମ୍ବାଦିକଙ୍କୁ କହିଥିଲେ ରାହୁଲ।
चुनाव में हमारी मेन आर्ग्यूमेंट कि पिछले 22 साल में नरेंद्र मोदी जी, रूपानी जी ने वन साइडेड डेवलपमेंट किया है, 5-10 लोगों को पूरा का पूरा फायदा मिला है और गुजरात की जो जनता है उसको जो मिलना चाहिए था वो नहीं मिला।
ସେପଟେ ଗୁଜରାଟ ନିର୍ବାଚନରେ ନିଜର ଉପସ୍ଥିତି ଜାହିର କରିବାକୁ ଉଦ୍ୟମ କରିଥିଲେ ପଟିଦାର ନେତା ହାର୍ଦ୍ଦିକ ପଟେଲ। ପୋଲିସ ଅନୁମତି ନଥିବା ସତ୍ତ୍ୱେ ଅହମ୍ମଦାବାଦରୁ ବନସକାଣ୍ଠା ଦୀର୍ଘ 52 କିଲୋମିଟରର ରୋଡ୍ ଶୋ କରି କଂଗ୍ରେସ ପାଇଁ ଭୋଟ ମାଗିଥିଲେ ହାର୍ଦ୍ଦିକ। ଜାମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗରରେ ଏବର୍ଷର ପ୍ରଥମ ବରଫପାତ ହୋଇଛି। ବରଫର ମୋଟା ଆସ୍ତରଣରେ ଆଚ୍ଛାଦିତ ହୋଇଛି ପୁରା ରାଜ୍ୟ। ଫଳରେ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାତାୟାତ ସମସ୍ୟା ଦେଖାଦେଇଛି। ଆଗକୁ ଆହୁରି ତୁଷାରପାତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଶ୍ରୀନଗରରେ ପ୍ରବଳ ବରଫପାତ ଯୋଗୁଁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାତାୟାତରେ ଦେଖାଦେଇଛି ସମସ୍ୟା। କେବଳ ଶ୍ରୀନଗର ନୁହେଁ, ଲେହ, ଡୋଡା, ପୁଞ୍ଜ, ରାଜୌରୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବରଫପାତ ହୋଇଛି। ତେବେ ବରଫପାତ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଏହାଦ୍ୱାରା ରାଜ୍ୟକୁ ଅଧିକ ପର୍ଯ୍ୟଟକ ଆସିବେ ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି।
यह हमारे लिए बहुत खुशी की बात है क्योंकि खुश्क मौसम था, बीमारियां ज़्यादा बढ़ गई थी, पावर नहीं था। यह हमारे लिए खुशी की बात है कि बर्फ पड़ रही है, जिससे हमें बहुत सा फायदा होगा।
ये बहुत बहुत दिन के बाद गिर गई क्योंकि यहाँ तो बहुत खुशहाल हो गया, सब कुछ खुशहाल हो गई, बीमारी भी पड़ गई। और हमारा जो ये सबसे मेन पॉइंट है जो टूरिस्ट के ऊपर है, ये बर्फबारी पूरा श्रीनगर में हुआ, गुलमर्ग में हुआ, पहलगाम में हुआ, इसलिए ये बहुत इंजॉय करने के लिए टूरिस्ट के लिए ज़्यादा ज़्यादा बहुत अच्छा रह गई। और यहाँ का जो ट्रांसपोर्ट है उनके लिए भी बहुत अच्छा है।
ସେପଟେ ପ୍ରବଳ ବରଫପାତ ଯୋଗୁଁ ମଙ୍ଗଳବାର ଟ୍ରାଫିକ୍ ପାଇଁ ବନ୍ଦ ରଖାଯାଇଥିଲା। ଶ୍ରୀନଗର ଲେହ ରାଜପଥ ମଧ୍ୟ ରବିବାରଠାରୁ ବନ୍ଦ ରହିଛି। କାଶ୍ମୀର ପୀର ପଞ୍ଚଲରେ ବରଫପାତ ଯୋଗୁଁ ସୋମବାର ମୋଗଲ ରୋଡ ମଧ୍ୟ ବନ୍ଦ କରାଯାଇଥିଲା। ତେବେ ଜାମ୍ମୁ କାଶ୍ମୀରରେ ଆଗାମୀ ଦିନରେ ଆହୁରି ବରଫପାତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ଉତ୍ତରାଖଣ୍ଡରେ ମଧ୍ୟ ଚଳିତ ସିଜିନ୍ର ପ୍ରଥମ ବରଫପାତ ହୋଇଛି। କେଦାରନାଥ ଧାମ ଏବଂ ରାଜ୍ୟର ଚକ୍ରତା ଅଞ୍ଚଳରେ ତୁଷାରପାତର ମାତ୍ରା ବଢ଼ିଛି। ନେତାଙ୍କ ମାମଲାର ବିଚାର ଲାଗି ପ୍ରତିଷ୍ଠା ହେବ ସ୍ୱତନ୍ତ୍ର କୋର୍ଟ। ଆଜି ଏ ସମ୍ପର୍କିତ ପ୍ରସ୍ତାବରେ ରାଜି ହୋଇଛନ୍ତି କେନ୍ଦ୍ର ସରକାର। ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଥିବା ମାମଲାଗୁଡ଼ିକର ଶୁଣାଣି ଲାଗି 12ଟି ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରାଯିବ ବୋଲି ଆଜି କେନ୍ଦ୍ର ସୁପ୍ରିମକୋର୍ଟକୁ ଜଣାଇଛି। 2014 ସୁଦ୍ଧା ଦେଶର 1581 ଜଣ ଜନପ୍ରତିନିଧି ବିଭିନ୍ନ ମାମଲାରେ ସମ୍ପୃକ୍ତ ଅଛନ୍ତି। ଏମାନଙ୍କ ବିରୁଦ୍ଧରେ 13,500ରୁ ଅଧିକ ମାମଲା ରହିଛି। ଆଗକୁ ଏହା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଫଳରେ ଏସବୁ ମାମଲାର ବିଚାରରେ ଅହେତୁକ ବିଳମ୍ବ ଘଟୁଛି, ଯାହାର ଫାଇଦା ନେଇ ଅଭିଯୁକ୍ତ ନେତା କ୍ଷମତା ଉପଭୋଗ କରିଚାଲିଛନ୍ତି। ତେବେ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରାଯିବା ଦ୍ୱାରା ଏସବୁ ମାମଲାର ଶୀଘ୍ର ଫଇସଲା ହୋଇପାରିବ। କୋର୍ଟ ପ୍ରତିଷ୍ଠା ଲାଗି ପ୍ରାଥମିକ ପର୍ଯ୍ୟାୟରେ 7 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ସର୍ବୋଚ୍ଚ କୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର।
ଅନ୍ୟପକ୍ଷରେ ନେତାଙ୍କ ବିରୁଦ୍ଧରେ ସାରା ଦେଶରେ କେତେ ମାମଲା ରହିଛି ତାର ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ କେତେ ସଂଖ୍ୟକ କୋର୍ଟ ପ୍ରତିଷ୍ଠା କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଅପରାଧ ମାମଲାରେ ଦୋଷୀ ସାବ୍ୟସ୍ତ ନେତାଙ୍କୁ ଆଜୀବନ ନିର୍ବାଚନ ଲଢ଼ିବାରୁ ବାରଣ କରାଯିବା ଦରକାର ବୋଲି ଗତ ମାସରେ ନିର୍ବାଚନ କମିଶନ ମତ ଦେଇଥିଲେ। ବୈଦେଶିକ ମନ୍ତ୍ରଣାଳୟକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। ଫେରାର ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣ ନେଇ ନୋଟିସ୍ କରିଛନ୍ତି କୋର୍ଟ। ମାଲ୍ୟାଙ୍କ ପ୍ରତ୍ୟର୍ପଣ ନେଇ ବୈଦେଶିକ ମନ୍ତ୍ରଣାଳୟ ଉପରେ ବିଗିଡ଼ିଛନ୍ତି ଅଦାଲତ। କାହିଁକି ସରକାର ଏ ଦିଗରେ ବିଳମ୍ବ କରୁଛନ୍ତି ସେ ନେଇ ବି ସୁପ୍ରିମକୋର୍ଟ କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି। ଅଦାଲତକୁ କେନ୍ଦ୍ର ସରକାର ସାହାଯ୍ୟ କରୁନଥିବା କହିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଡିସେମ୍ବର 15 ସୁଦ୍ଧା ଏନେଇ ଜବାବ ଦାଖଲ ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ବ୍ୟାଙ୍କରୁ 9000 କୋଟି ଟଙ୍କା ଋଣ ନେଇ ଫେରାର ଅଛନ୍ତି ବ୍ୟବସାୟୀ ବିଜୟ ମାଲ୍ୟା। ସେପଟେ ମାଲ୍ୟାଙ୍କୁ ଭାରତ ଆଣିବା ପାଇଁ ଇଂଲଣ୍ଡ ୱେଷ୍ଟମିନିଷ୍ଟର କୋର୍ଟରେ ଆବେଦନ କରିଛନ୍ତି ଭାରତ ସରକାର। ଗତ ସପ୍ତାହରୁ କୋର୍ଟ ମାମଲାର ଶୁଣାଣି ଆରମ୍ଭ କରିଛି। ଅନ୍ୟପଟେ ଭାରତୀୟ ଜେଲ୍ରେ ମାଲ୍ୟାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆବେଦନ କରିଛନ୍ତି ମାଲ୍ୟାଙ୍କ ଓକିଲ। ଆସନ୍ତା 14 ତାରିଖ ଦିନ ହେବ ସର୍ବଦଳୀୟ ବୈଠକ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର ବୈଠକ ଡାକିଛନ୍ତି। ସଂସଦର ଶୀତକାଳୀନ ଅଧିବେଶନର ଠିକ୍ ଗୋଟିଏ ଦିନ ପୂର୍ବରୁ ବୈଠକ ଡାକିଛନ୍ତି ମନ୍ତ୍ରୀ। ପୂର୍ବରୁ ଅଧିବେଶନରେ ବିଳମ୍ବ ହେଉଥିବା ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଚଳିତ ଅଧିବେଶନରେ ଗୃହରେ ହୋଇପାରେ ସରଗରମ ଆଲୋଚନା। ଜିଏସ୍ଟି ଏବଂ ବିମୁଦ୍ରାକରଣକୁ ନେଇ ସରକାରକୁ ଘେରିବାକୁ ପ୍ରସ୍ତୁତ ରହିଛନ୍ତି ବିରୋଧୀ। ସେପଟେ ରାଫାଲ ଡିଲ୍ ପ୍ରସଙ୍ଗ ମଧ୍ୟ ଗୃହରେ ଉଠିପାରେ। ଡିସେମ୍ବର 15ରୁ ଆରମ୍ଭ ହେଉଥିବା ଶୀତକାଳୀନ ଅଧିବେଶନ ଜାନୁଆରୀ 5 ତାରିଖ ଯାଏଁ ଚାଲିବ। ଚଳିତ ଅଧିବେଶନରେ ଡିସେମ୍ବର 25 ଓ 26 ଛୁଟିଦିନ ଥିବାବେଳେ 14 ଦିନିଆ କାର୍ଯ୍ୟଦିବସ ରହିଛି।
ଆସନ୍ତାବର୍ଷ ବଜେଟ୍ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗତକାଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅର୍ଥନୀତିଜ୍ଞଙ୍କ ସହ ଏକ ପ୍ରି ବଜେଟ୍ ମିଟିଂ ଆୟୋଜନ କରିଥିଲେ। 2018-19 ବଜେଟ୍ ପାଇଁ ଏହି ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ରାଜସ୍ୱ ସଚିବ ହସମୁଖ ଆଧିଆ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କୃଷି, ଉଦ୍ୟୋଗ ଓ ବାଣିଜ୍ୟ ଏବଂ ଟ୍ରେଡ୍ ୟୁନିୟନ ସହ ଆଲୋଚନା କରିଛନ୍ତି। ଏହା ମୋଦି ସରକାରଙ୍କ ଶେଷ ପୂର୍ଣ୍ଣକାଳୀନ ବଜେଟ୍ ଥିବାରୁ ଏହାକୁ ଗୁରୁତ୍ୱ ଅଧିକ ଦେଉଛି ଶାସକ ଦଳ।
All the various issues that confront the industry which relate to the budget were raised. There were a number of operational issues which were raised, which relate to things like POEM, which relate to things like service tax and the refund of service tax and so on. Some of the larger questions which were raised were the broader backdrop of a number of barriers which the industry is facing increasingly in international markets.
Now, as an industry, we've suffered a lot since 2005 when the Indian government signed the ITA, and all our components, all components were brought in zero duty, duty free from neighboring countries. Since 2005, the industry suffered a lot. So our request to the government has been to support this industry, because any electronics today needs the components, which is the bare basic parts that go into every electronic products. Unless the Indian industry has unless India has a huge component based industry, we cannot grow, we cannot expand.
ଚୀନର ୱାନ୍ ୱେ ୱାନ୍ ବେଲ୍ଟକୁ ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ। ନୂଆଦିଲ୍ଲୀରେ ଚାଲିଥିବା ଏସିଆନ୍ ସମିଟ୍ରେ ଏନେଇ ଆଲୋଚନା ହୋଇଛି। ଭାରତ ଚୀନର ୱାନ୍ ୱେ ୱାନ୍ ବେଲ୍ଟକୁ ବିରୋଧ କରିବା ସହ ଏହାଦ୍ୱାରା ରହିଥିବା ବିପଦ ଉପରେ ମଧ୍ୟ ଆଲୋଚନା ହୋଇଛି। 12ଟି ଦେଶକୁ ନେଇ ଚାଲିଥିବା ଏସିଆନ୍ ବୈଠକରେ ଭାରତ, ଚୀନ ଏବଂ ପାକିସ୍ତାନ ଆଭିମୁଖ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହାସହ କଲମ୍ବିଆ, ଲାଓସ, ମ୍ୟାଁମାର ଏବଂ ଭିଏତନାମରେ ଭାରତ 77 ମିଲିୟନ ଡଲାର ବିନିର୍ମାଣ ଖର୍ଚ୍ଚ କରିବ ବୋଲି କହିଛନ୍ତି ଭାରତୀୟ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
And we're very happy with the high level of participation that we have received from all the ASEAN member countries. As you will see today, we have Vice Minister, ministerial level representation, and we're very happy to see the participation of all of Government of India approach, where although the Ministry of External Affairs has taken a lead, but we are very happy and absolutely honored to have the participation of Honorable Minister Gadkari, Minister for Road Transport, Highways, Ports and so on. He's really the main minister for all connectivity infrastructure related projects.
ये कनेक्टिविटी समिट बहुत महत्वपूर्ण है और कारण इसका ये है कि बहुत सालों तक हम सिर्फ लुक ईस्ट की बात करते थे, अब हम एक्ट ईस्ट की बात करते हैं, जिसको हमारे प्रधानमंत्री जी ने इसके बारे में काफ़ी बातचीत की है। और ये कनेक्टिविटी जो हमारा पुराना प्राचीन एक सांस्कृतिक कनेक्ट है, उससे ऊपर जाकर है। इसमें हम भौतिक तौर पर, डिजिटल तौर पर सब तरीके से कनेक्टिविटी करना चाहते हैं।
ବହୁଚର୍ଚ୍ଚିତ ଜିସା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ରାୟ ଶୁଣାଇଛନ୍ତି ଏର୍ଣ୍ଣାକୁଲମ ପ୍ରିନ୍ସିପାଲ ସେସନ କୋର୍ଟ। ମାମଲାରେ ଅଭିଯୁକ୍ତ ଅମରୁଲ ଇସଲାମକୁ ଦୋଷୀ ପାଇଛନ୍ତି କୋର୍ଟ। ତେବେ ଆସନ୍ତାକାଲି ମାମଲାକୁ ନେଇ ଦଣ୍ଡବିଧାନ କରିବେ ଅଦାଲତ। ଗତବର୍ଷ ଏପ୍ରିଲ 28ରେ କେରଳର ପେରୁମ୍ଭାବର ନିର୍ମମ ଭାବେ ଜିସାଙ୍କୁ ହତ୍ୟା କରାଯାଇଥିଲା। ଘରେ ଏକୁଟିଆ ଥିବାବେଳେ ଜିସାଙ୍କ ସହ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଆନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ପଦକ ହାସଲ କରିଥିବା ଖେଳାଳିମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ସଚିନ ତେନ୍ଦୁଲକର। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାରେ ଖେଳାଳିମାନଙ୍କୁ ସାମିଲ କରିବା ପାଇଁ ଏହି ପତ୍ରରେ ସଚିନ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଦିଲ୍ଲୀରେ ନିର୍ମାଣ ହେବାକୁ ଯାଉଛି ଉଚ୍ଚସ୍ତରୀୟ ଆନ୍ତର୍ଜାତୀୟ ଷ୍ଟାଡିୟମ। ଦିଲ୍ଲୀର ନଜଫଗଡ଼ରେ ଏହି ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ଏନେଇ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ଏହି ଷ୍ଟାଡିୟମରେ କ୍ରିକେଟ, ଫୁଟବଲ, ଟେନିସ୍, ଆଥଲେଟିକ୍ସ କ୍ରୀଡ଼ା ପାଇଁ କୋର୍ଟ ନିର୍ମାଣ କରାଯିବ। ଏଥିପାଇଁ 122 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯାଇଛି। 2021 ଚାମ୍ପିୟନ୍ସ ଟ୍ରଫି ଏବଂ 2023 ବିଶ୍ୱକପ୍ ଆୟୋଜନ କରିବ ଭାରତ। ଏନେଇ ବିସିସିଆଇ ଏହାର ସ୍ୱତନ୍ତ୍ର ସାଧାରଣ ବୈଠକରେ ଜଣାଇଛନ୍ତି। ତେବେ ପ୍ରଥମ ଥର ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବାର ଅଧିକାର ହାସଲ କରିଛି। ପୂର୍ବରୁ ହୋଇଥିବା ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ଭାରତ ଅନ୍ୟ ଦେଶଗୁଡ଼ିକ ସହିତ ମିଳିତ ଭାବରେ ଆୟୋଜନ କରିଥିଲା। ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବା ଖବରକୁ ଖଣ୍ଡନ କରିଛନ୍ତି ଇଂଲଣ୍ଡ କ୍ରିକେଟର ଆଲିଷ୍ଟର କୁକ୍। ନିକଟରେ କୁକ୍ଙ୍କ ଅବସରକୁ ନେଇ ଚର୍ଚ୍ଚା ହେଉଥିଲା। ନିଜ କ୍ୟାରିୟରର 150ତମ ଟେଷ୍ଟ ମ୍ୟାଚ୍ ପରେ ସେ ଅବସର ନେବାକୁ ଯାଉଥିବା ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ କୁକ୍ ଏହି ଖବରକୁ ଖଣ୍ଡନ କରିଛନ୍ତି।
ଆସନ୍ତାକାଲି ଖେଳାଯିବ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ। ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ପାଇଁ ଚଣ୍ଡିଗଡ଼ରେ ପହଞ୍ଚି ଆଜି ସକାଳେ ମୋହାଲିରେ ଅଭ୍ୟାସ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। କିଛି ଖେଳାଳି ଫୁଟବଲ ଖେଳୁଥିବା ବେଳେ ଆଉ କିଛି କୋଚ୍ ରବି ଶାସ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପଞ୍ଜାବର ମୋହାଲିଠାରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାଠାରୁ ଶୋଚନୀୟ ପରାଜୟ ହେବା ପରେ ତିନିଟିକିଆ ସିରିଜ୍ରେ ପ୍ରତ୍ୟାବର୍ତ୍ତନ ପାଇଁ ଟିମ୍ ଇଣ୍ଡିଆ ଲାଗି ମୋହାଲି ମ୍ୟାଚ୍ କର ବା ମର ସଦୃଶ ହୋଇଛି। ଅଧିନାୟକ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଦଳର ଭାର ରୋହିତ ଶର୍ମାଙ୍କ ଉପରେ ରହିଛି। ତେବେ ଧର୍ମଶାଳା ଦିନିକିଆରେ ପରାଜୟ ପରେ ଚାପରେ ଏବେ ଟିମ୍ ଇଣ୍ଡିଆ। ସେପଟେ ଟେଷ୍ଟ ସିରିଜ୍ ପରାଜୟ ପରେ ଦିନିକିଆ ସିରିଜ୍କୁ ଜିତି ଶ୍ରୀଲଙ୍କା ନିଜର ଇଜ୍ଜତ ବଞ୍ଚାଇବା ପାଇଁ ଜୋରଦାର ଚେଷ୍ଟା କରିବ। ପ୍ରଥମ ମ୍ୟାଚ୍ରେ ଶୋଚନୀୟ ବ୍ୟାଟିଂ ପ୍ରଦର୍ଶନ ପରେ ଦ୍ୱିତୀୟ ମ୍ୟାଚ୍ରେ ଦଳରେ କିଛି ପରିବର୍ତ୍ତନ କରାଯାଇପାରେ। ଧର୍ମଶାଳାଠାରୁ ମୋହାଲି ପିଚ୍ ସମ୍ପୂର୍ଣ୍ଣ ଅଲଗା ରହିବ। ମୋହାଲି ପିଚ୍ ସାଧାରଣତଃ ବ୍ୟାଟିଂ ଉପଯୋଗୀ ହୋଇଥିବାରୁ ଆଉ ଜଣେ ବ୍ୟାଟ୍ସମ୍ୟାନ୍ଙ୍କୁ ଦଳରେ ସ୍ଥାନ ମିଳିପାରେ। ପ୍ରଥମ ଦିନିକିଆରୁ ବାଦ୍ ପଡ଼ିଥିବା ଆଜିଙ୍କ୍ୟଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ସ୍ଥାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ତାଙ୍କୁ ତୃତୀୟ ସ୍ଥାନରେ ଖେଳାଇବା ପାଇଁ ଯୋଜନା କରିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରୁ ଆଜିଙ୍କ୍ୟ ରାହାଣେଙ୍କୁ ବାଦ୍ ଦେବା ପରେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଉପରେ ପ୍ରଶ୍ନ କରିଥିଲେ କିଛି ବରିଷ୍ଠ କ୍ରିକେଟ ଖେଳାଳି। ରେକର୍ଡ ପରେ ଶତକକୁ ଉତ୍ସର୍ଗ କଲେ ନ୍ୟୁଜିଲାଣ୍ଡ କ୍ରିକେଟର ରସ୍ ଟେଲର। ନ୍ୟୁଜିଲାଣ୍ଡର ତୃତୀୟ ଖେଳାଳି ଭାବେ ରସ୍ ଟେଲର 17ଟି ଶତକ ହାସଲ କରି ରେକର୍ଡ କରିଥିଲେ। ତେବେ ଏହି ଶତକକୁ ସେ ନ୍ୟୁଜିଲାଣ୍ଡ କିମ୍ବଦନ୍ତୀ କ୍ରିକେଟ ଖେଳାଳି ମାର୍ଟିନ୍ କ୍ରୋଙ୍କୁ ଉତ୍ସର୍ଗ କରିଛନ୍ତି। ପୂର୍ବରୁ ମାର୍ଟିନ୍ କ୍ରୋ ଏବଂ ଅଧିନାୟକ କେନ୍ ୱିଲିୟମସନ୍ 17ଟି ଲେଖାଏଁ ଟେଷ୍ଟ ଶତକ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରସ୍ ଟେଲର ଏହି ଶତକ ହାସଲ କରି ରେକର୍ଡ ସହିତ ସମକକ୍ଷ ହୋଇଥିଲେ। ଭାରତରେ ଆୟୋଜିତ ହେବ ଏସିଆ କପ୍ କ୍ରିକେଟ। ଆସନ୍ତା ବର୍ଷ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ଆୟୋଜିତ ହେବ। ଡିସେମ୍ବର 18 ତାରିଖରେ ଦୁବାଇରେ ହେବାକୁ ଥିବା ଏସିଆନ୍ କ୍ରିକେଟ କାଉନସିଲ୍ରେ ଏହି ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଆସନ୍ତା ବର୍ଷ ସେପ୍ଟେମ୍ବର ଅକ୍ଟୋବରରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। ତେବେ ଭାରତରେ ଏସିଆ କପ୍ ଆୟୋଜିତ ହେଲେ ପାକିସ୍ତାନ ଭାଗ ନେବ କି ନାହିଁ ତାହା ଜଣାପଡ଼ିନି। ଦୁଇ ଦେଶ ମଧ୍ୟରେ ଚାଲିଥିବା ରାଜନୈତିକ ପ୍ରତିଦ୍ୱନ୍ଦିତା ମଧ୍ୟରେ ଭାରତ ଗସ୍ତରେ ଆସିବା ପାଇଁ ପାକିସ୍ତାନ ସମ୍ମତି ଜଣାଇବା ନେଇ ପ୍ରଶ୍ନ ଉଠିପାରେ। ତେବେ ଏସିଆନ୍ କ୍ରିକେଟ କାଉନସିଲ୍ ପାଇଁ ଯେଉଁ ନିଷ୍ପତ୍ତି ନିଆଯିବ ତାହା ପାଳନ କରାଯିବ ବୋଲି କହିଛନ୍ତି ବିସିସିଆଇ ସମ୍ପାଦକ ଅମିତାଭ ଚୌଧୁରୀ।
ମହାନଦୀ, କୁଆଖାଇ, କାଠଯୋଡ଼ି ସମେତ ରାଜ୍ୟର 20ରୁ ଅଧିକ ନଦୀ ଜଳ ବ୍ୟବହାର ଅନୁପଯୋଗୀ। ପିଇବା ପାଇଁ ଏସବୁ ନଦୀର ପାଣି ପରୀକ୍ଷା କଲାବେଳେ ପ୍ରଦୂଷିତ ଥିବା ଜଣାପଡ଼ିଛି। ଆଜି ବିଧାନସଭାରେ କୈଳାସ କୁଲେସିକାଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏହା କହିଛନ୍ତି। ରାଜ୍ୟରେ ପ୍ରବାହିତ ପ୍ରମୁଖ 11ଟି ନଦୀ ଓ ଏହାର ଶାଖା ନଦୀର 129ଟି ସ୍ଥାନରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କରିଥିବା ପରୀକ୍ଷା ପରେ ଏହା ଜଣାପଡ଼ିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟ ପ୍ରମୁଖ ନଦୀ ମଧ୍ୟରେ ବ୍ରାହ୍ମଣୀର 14ଟି ସ୍ଥାନରେ ଜଳ ପ୍ରଦୂଷଣ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। ସେହିପରି କାଠଯୋଡ଼ି, କୁଆଖାଇ, ଖରସ୍ରୋତା, ବିରୂପା, କୁଶଭଦ୍ରା, କୋଏଲ, ଲୁଣା, ଭାର୍ଗବୀ ଓ ଦୟାନଦୀର ଜଳ ମଧ୍ୟ ଅନେକ ସ୍ଥାନରେ ପ୍ରଦୂଷିତ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି।
ଯେଉଁ ନଦୀ ଅବବାହିକାରେ ଆପଣ ଇଣ୍ଡଷ୍ଟ୍ରି ହେଇଯାଉଛି, ମିଲ୍ସ ବସୁଛି, ତା ଦ୍ୱାରା ବ୍ୟାପକ ମାତ୍ରାରେ ନଦୀ ଗୁଡ଼ାକ ପ୍ରଭାବିତ ହେଉଛି, ପଲ୍ୟୁଟେଡ଼ ହୋଇଯାଉଛି ଏବଂ ଓଡ଼ିଶା ରାଜ୍ୟର ଅବସ୍ଥା ଆଉ ଟିକେ ସଙ୍ଗୀନ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତା ଭୂମିକା ସଠିକ୍ ହିସାବରେ ନେଉନଥିବା କାରଣରୁ ଓଡ଼ିଶାର 20ଟି ନଦୀ ପ୍ରଦୂଷିତ ହେବାରେ ଲାଗିଛି।
20ଟା ନଦୀ ଜଳ ଯଦି ପ୍ରଦୂଷଣ ହେଇଛି, ଏବଂ ତା ସକାଶେ 129ଟି ଯଦି ପ୍ରଦୂଷଣକୁ ପ୍ରତିହତ କରିବା ଲାଗି ଏକ୍ସପେରିମେଣ୍ଟ କରାଯାଇଛି, ଟେଷ୍ଟ କରାଯାଇଛି, ସରକାର କାହିଁକି ନିଦାବିଷ୍ଣୁ ଭଳିଆ ଶୋଇ ରହିଛନ୍ତି? ଏବଂ ପାନୀୟ ଜଳର ସୁବିଧା ଯଦି ହେଇନପାରିଲା, ଦୂଷିତ ହେଲା, ତାହେଲେ କେତେ ଭାବରେ ଜନଜୀବନ ପ୍ରଭାବିତ ହେବ, ସରକାର ଭଲ ଭାବେ ଜାଣିବା କଥା। ଏବଂ
ସରକାର ଏ ବିଷୟରେ ସଚେତନ ଅଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ତାର ତଦାରଖ କରୁଛନ୍ତି। ବିଭାଗୀୟ ସମସ୍ତ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି।
ଗୁଣିଗାରେଡ଼ି ସନ୍ଦେହରେ ଜଣେ କନେଷ୍ଟବଳଙ୍କୁ ଅନ୍ୟ ଜଣେ କନେଷ୍ଟବଳ ଦୂଷିତ ପାଣି ପିଆଇବା ସହ ଲଣ୍ଡା କରିଥିବା ଅଭିଯୋଗ। ଫୁଲବାଣୀ ଥାନା ବିଡ଼ାଙ୍ଗି ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ପୀଡ଼ିତ କନେଷ୍ଟବଳଙ୍କ କହିବା ଅନୁସାରେ ଅଭିଯୁକ୍ତ ଯୁବକ କିଛିଦିନ ତଳେ ତାଙ୍କୁ ଧମକପୂର୍ଣ୍ଣ ଫୋନ୍ କରିଥିଲେ। ତାର ସମାଧାନ ପାଇଁ ସାହି ବାସିନ୍ଦାମାନେ ମଣ୍ଡପରେ ବସି ଆଲୋଚନା କରୁଥିଲେ। ଏହି ସମୟରେ ହଠାତ୍ ଅଭିଯୁକ୍ତ ଅମରେନ୍ଦ୍ର କହଁର କିଛି ସହଯୋଗୀଙ୍କ ସହ କନେଷ୍ଟବଳଙ୍କୁ ଉଠାଇ ନେଇଥିଲେ। ପରେ ମଇଳା ପାଣି ପିଆଇବା ସହ ଲଣ୍ଡା କରିଥିଲେ। ରାତି ତମାମ କନେଷ୍ଟବଳଙ୍କୁ ଅଭିଯୁକ୍ତମାନେ ଅଟକ ରଖିବା ପରେ ସକାଳେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ଘଟଣାରେ ପୋଲିସ ଏ 4 ଜଣଙ୍କୁ ଅଟକ ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ମାମଲା ରୁଜୁ ହୋଇନି। ଓଏସ୍ଆରଟିସି ଷ୍ଟାଫ୍ ଫେଡେରେସନ ବ୍ରହ୍ମପୁର ଶାଖା ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଛି। ସମାବେଶରେ ସଂଘ ସଭାପତି ଉପେନ୍ଦ୍ରନାଥ ମିଶ୍ର, ଉପଦେଷ୍ଟା ରାମକୁମାର ପାତ୍ର, ସାଧାରଣ ସମ୍ପାଦକ ଅରୁଣ କୁମାର ପାଢ଼ୀଙ୍କ ସମେତ ସଭ୍ୟମାନେ ଉପସ୍ଥିତ ରହିଥିଲେ। ଦୀର୍ଘ ଦିନ ଧରି ଓଏସ୍ଆରଟିସିର କର୍ମଚାରୀମାନେ ଲୋକଙ୍କୁ ସେବା ଯୋଗାଉଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ କୌଣସି ପ୍ରକାର ଆର୍ଥିକ ସୁବିଧା ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ସଂଘ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ରାଜଧାନୀରେ ଦେଶଭକ୍ତିର ପରିବେଶ। ଆଗାମୀ ପିଢ଼ିଙ୍କ ମନରେ ଦେଶ ମାତୃକା ପ୍ରତି ସ୍ନେହ, ପ୍ରେମ ଓ ଭକ୍ତିଭାବ ସୃଷ୍ଟି ଲକ୍ଷ୍ୟରେ ଓୟୁଏଟି ପଡ଼ିଆରେ ଆୟୋଜିତ ହୋଇଥିଲା ସାମୂହିକ ବନ୍ଦେ ମାତରମ୍ ଗାନ, ଯେଉଁଥିରେ ସାମିଲ ହୋଇଥିଲେ 25,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟରେ 277ଟି କମ୍ପୋଜିଟ୍ କଲେଜ ହରାଇବେ ଅସ୍ତିତ୍ୱ। ଯୁକ୍ତ 2 ଅଧ୍ୟାପକ ଫେରିବେ ଡିଗ୍ରୀ କଲେଜକୁ ଏବଂ ଜୁନିୟର କଲେଜ ସ୍କୁଲରେ ମିଶିବ। ଜୁନିୟର କଲେଜଗୁଡ଼ିକର ନୂଆ ନାମକରଣ ହେବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ଗତକାଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଏନେଇ ଚିଠି ଲେଖାଯାଇଛି। ଜୁନିୟର କଲେଜ ଅଧ୍ୟାପକ କେଉଁ ବିଭାଗ ଅଧୀନରେ ରହିବେ ଦ୍ୱନ୍ଦ୍ୱରେ ଥିଲେ। କିଛି ଅଧ୍ୟାପକ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କମ୍ପୋଜିଟ୍ କଲେଜଗୁଡ଼ିକୁ ନୂଆ ନାମକରଣ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ସପ୍ତାହ ଭିତରେ ଜଣାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି।
କେତେଗୁଡ଼ା କମ୍ପୋଜିଟ୍ କଲେଜ 235 ନା 45 ଅଛି, ସେଟା କ୍ରମକ୍ରମ ଅଲଗା ହେଉଛି। ଟ୍ରାଞ୍ଜିଟରୀ ପିରିୟଡ଼ ଚାଲିଛି, ମଧ୍ୟବର୍ତ୍ତୀକାଳୀନ ସମୟ ଚାଲିଛି, ସେ ସମୟ ତୁରନ୍ତ ସମାଧାନ ହେଇଯିବ। ଚେଷ୍ଟା ଚାଲିଛି, ଏତେ ଚଞ୍ଚଳ ପାରାଯାଏ କରାଯିବ। ଅଧ୍ୟାପକମାନେ ଯେଉଁମାନେ ଯୁକ୍ତ 2ରେ ଯାଇଛନ୍ତି ସେମାନେ ଯୁକ୍ତ 3କୁ ଫେରିବେ।